ମହିଳାମାନଙ୍କ ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ଜାରି ହେଲା ଆଉ ଏକ ନୂଆ ଯୋଜନା, ଯେଉଁଥିରେ ସେମାନଙ୍କୁ ମିଳିବାକୁ ଯାଉଛି ଅଧିକ ବେନିଫିଟ୍। ଏକଥା ଜାଣିଛନ୍ତି, କେନ୍ଦ୍ର ସରକାରଙ୍କ ତରଫରୁ ଅନେକ ଗୁଡ଼ିଏ ଯୋଜନା ପ୍ରଚଳନ ହେଉଛି। ଏହି ମଧ୍ୟରେ ମହିଳାଙ୍କ ପାଇଁ ରହିଛି ଏକ ଖାସ୍ ଯୋଜନା। ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। କେନ୍ଦ୍ର ସରକାର ଏହିପରି ବହୁ ଯୋଜନା ପ୍ରଚଳନ କରୁଛନ୍ତି, ଯାହାର ସିଧା ମହିଳା କିମ୍ବା ଯୁବତୀଙ୍କୁ ମିଳୁଛି। ଉଦାହରଣ ସ୍ୱରୂପ, ଝିଅର ବିବାହ କିମ୍ବା ଉଜ୍ଜଳ ଭବିଷ୍ୟତ ଲାଗି ସୁକନ୍ୟା ସମୃଦ୍ଧି ଯୋଜନା ରହିଛି। ଠିକ୍ ସେହିପରି ଚଳିତ ବର୍ଷ ସାଧାରଣ ବଜେଟରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ମହିଳାଙ୍କ ଲାଗି ମହିଳା ସମ୍ମାନ ସଞ୍ଚୟ ଯୋଜନା ଆରମ୍ଭ କରିଛନ୍ତି। ତେବେ ଜାଣନ୍ତୁ ଏ ଯୋଜନାଟି କ'ଣ। ତେବେ ମହିଳା ସମ୍ମାନ ସଞ୍ଚୟ ପ୍ରମାଣପତ୍ର ନିବେଶ ଅବଧି 2 ବର୍ଷ ଅଟେ। ନିବେଶର ନ୍ୟୁନତମ ସୀମା 1000 ଟଙ୍କା ଓ ସର୍ବୋଚ୍ଚ ସୀମା 2 ଲକ୍ଷ ପର୍ଯ୍ୟନ୍ତ ରହିଛି। ଏହି ନିବେଶ କ୍ଷେତ୍ରରେ ସରକାର 7.5% ସୁଧ ଦେଉଛନ୍ତି। ପ୍ରଥମ ବର୍ଷ ନିବେଶ କରିବା ପରେ ଖାତାଧାରକ 40% ପର୍ଯ୍ୟନ୍ତ ଅର୍ଥରାଶି ଉଠାଇ ପାରିବ। ଯଦି ଆପଣ ଅକ୍ଟୋବର 2023ରେ ଖାତା ଖୋଲୁଛନ୍ତି, ତେବେ ଏହା ଅକ୍ଟୋବର 2025ରେ ମ୍ୟାଚୁଅର ହୋଇଯିବ। କୌଣସି ବି ବ୍ୟାଙ୍କ କିମ୍ବା ଡାକଘରରେ ଆପଣ ଏହି ଖାତା ଖୋଲିପାରିବେ। ଏହାଛଡ଼ା ସୁକନ୍ୟା ସମୃଦ୍ଧି ଯୋଜନା ଜନ୍ମଠାରୁ 10 ବର୍ଷ ବୟସ ପର୍ଯ୍ୟନ୍ତ କନ୍ୟା ସନ୍ତାନଙ୍କ ପାଇଁ ଲାଗୁ ହୋଇଛି। ତେବେ ଏହି ଯୋଜନାରେ ମାତ୍ର 250 ଟଙ୍କାରେ କନ୍ୟା ଲାଗି ଆକାଉଣ୍ଟ ଖୋଲିପାରିବେ। ସରକାରଙ୍କ ପକ୍ଷରୁ ଏହା ଉପରେ 8% ସୁଧ ପ୍ରଦାନ କରାଯାଉଛି। ଏହି ଯୋଜନାରେ ବାର୍ଷିକ ସର୍ବାଧିକ 1.5 ଲକ୍ଷ ଟଙ୍କା ନିବେଶ କରିପାରିବେ। ଏହି ଯୋଜନାରେ ଆପଣ ଝିଅକୁ 18 ବର୍ଷ ହେଲେ 50% ପଇସା ତାର ଉଚ୍ଚଶିକ୍ଷା ଲାଗି ଉଠାଇ ପାରିବେ କିମ୍ବା 21 ବର୍ଷ ବୟସରେ ବିବାହ ଲାଗି ପୁରା ପଇସା ଉଠାଇ ପାରିବେ। ତେବେ ଆପଣ କୌଣସି ବି ଡାକଘର କିମ୍ବା ବ୍ୟାଙ୍କରେ ଏହି ଆକାଉଣ୍ଟ ଖୋଲିପାରିବେ।